ଶାମୁକା।
ହଁ।
ସମସ୍ତେ ମୋର ଆପଣାର।
ଏ ଭାଇ, ଏ ଚିହ୍ନଟା ତ ଉପରକୁ ଦେଖେଇଛନ୍ତି।
ଏଇଠି ମହାଦେବ ଠିଆ ହେଇଛନ୍ତି।
ହେଲେନି ଶାମୁକା ଆକାର ତ ପୁରା ନାଇଁ? ହଁ, ଦେଖନ୍ତୁ, ଏଟା ପୁରା ଶାମୁକା ଆକାର ହେଇଠି ପୁରା। ଏଟା ଗୋଟେ ଆସି ହଉଛି ଟି। ଓ ଭାଇ, ନା ବାଟରେ କାର କି ଅଛି ନହେବା ପାଇଁ ଟିକେ ନାକୁ ଯାଇକି ପାଣି ପିଇଦେବାଟା।
ବର୍ଷା କିଛି ଅସୁବିଧା
ହଁ।
ସୁନୀଲ କି ପ୍ଲେସରେ ପାଣି ଦେଖୁଛୁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଇଏ ସୁନୀଲ, ଇଏ କାନ୍ନା, ମୁଁ ଅଖି। ଆପଣମାନେ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ବ୍ଲଗ ହବାର କାରଣ ହେଉଛି ଗୋଟେ ସ୍ପେଶାଲ ହିଡେନ୍ ଜାଗା, ଗୋଟେ ହିଡେନ୍ ପ୍ଲେସ୍କୁ ନେଇକି ଯିବୁ ଆମେ ଆପଣମାନଙ୍କୁ, ନ୍ୟୁ ପ୍ଲେସ୍କୁ। ଆପଣମାନେ ହୁଏତ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି। ଯଦି ବି ଦେଖିଥିବେ ଆଉ ଥରେ ଦେଖିନେବେ, ନ ଦେଖିଥିଲେ ପୁଣି ନୂଆ କରିକି ଦେଖିନେବେ। ସୁନୀଲ, କୋଉଠିକି ଯିବା? ଜାଗାଟା ନାଁ ହେଉଛି
ଶାମୁକା।
ଚାଲନ୍ତୁ ଯିବା ଶାମୁକା। ବର୍ତ୍ତମାନ ଆମେ ଆସି ବାଣପୁର ମାର୍କେଟରେ ପହଞ୍ଚିଗଲାଣୁ। ଗାଡ଼ିର ଆହାରଟା ଅଛି ନା ନାଇଁ?
ଆହାରଟା ହେଇଯିବ ବୋଧେ ଯାତ୍ରା।
ହଉ, ଠିକ ଅଛି। ବାଣପୁର ମାର୍କେଟ ତ ଧୂଳି ଉଡ଼ିବାଟା ନିହାତି ଦରକାର ନାଇଁ କି? ନହେଲେ ଚିହ୍ନି ହବନି ବାଣପୁର ବୋଲି।
ସେଥିପାଇଁ ତ ଚଷମା ଦରକାର ଆଗରେ।
ହଉ, ତ ଚାଲନ୍ତୁ ଯିବା ଶାମୁକା। ଚଲୋ। ଏବେ ଆମେ କୋଉ ଜାଗା ଆସିଲେ ସୁନିଲ?
ଏବେ ମାନେ ହାଇୱେକୁ ଯାଉଛେ।
ବର୍ତ୍ତମାନ ଆମେ ହାଇୱେ ଉପରକୁ ଯାଉଛୁ।
ଆଉ ଜଷ୍ଟ ଟିକେ ମିନିଟ୍, ଆଉ ଟିକେ।
ଏଇ ପାଖରେ ଶାମୁକା ବା, ହାଇୱେରୁ ଜଷ୍ଟ ଲେଫ୍ଟ ଯିବ ଶାମୁକା। ଆପଣଙ୍କୁ ମୁଁ ସେଇଥିପାଇଁ ଅନ୍ କରିକି ଦେଖାଉଛି କି ହାଇୱେରୁ କୋଉଠି ଗଲେ କେମିତି ଜାଣିପାରିବେ। ଯଦି ବି ଆପଣ ଆସନ୍ତି ଆମ ଭିଡ଼ିଓ ଦେଖିକି ଆପଣଙ୍କ ଇଚ୍ଛା ହୁଏ ଶାମୁକା ଆସିବାକୁ, ତ ରାସ୍ତାଟା ଦେଖିଥିଲେ ତ ଆସିବେ ନା। ଆଉ କେତେ ଲୋକ ଯାଉଛନ୍ତି, ଆମେ ବି ଆସିଗଲାଣୁ। ଏମିତି କିଛି ରାସ୍ତାଟା ଅଛି ଆଉ ନାଇଁ କି, ଟିକେ ଖାଲ ଢେପ ଅଛି ଆଉ। ଯାଉ ଆମେ, ମୁଁ ଆସିଥିଲି ଆଗରୁ, ତମେ ଆସିଛ କି ନା ମୁଁ ଜାଣିନି।
ଆମେ ତ ବିଲକୁଲ ନାହିଁ।
ମୁଁ ଆସିଥିଲି ଯେହେତୁ ବହୁତ ଦିନ ହେଲାଣି, ଯେ ମିନିମମ୍ 4-5 ବର୍ଷ ହବଣି। ଥରେ ଆସିଥିଲି କିନ୍ତୁ ଉପରକୁ ଯାଇନି। ଉପରେ ଶୁଣିବାକୁ ମିଳୁଛି କି ଉପରେ ସାଧୁମାନେ ରହୁଛନ୍ତି ଆଉ କିଛି ଶାମୁକା ମାନେ କିଛି ଗୋଟେ ପାଣି ଫାଣି ଅଛି ଉପରେ, ଆଉ ସେଇଟାକୁ ହିଁ ଶାମୁକା କହୁଛନ୍ତି। ଆଉ ଉପରେ ସାଧୁମାନେ ରହୁଛନ୍ତି ଯାଇକି।
ମାନେ ଏଇଟା ଠିକ ରାସ୍ତା କି?
ହଁ, ଏଇଟା ହିଁ ଠିକ ରାସ୍ତା।
ନହେଲେ
ଏଇଟା ହିଁ ଠିକ ରାସ୍ତା ଭାଇ। ଶାମୁକା ଏଇପଟେ ତ? ହଁ, ବାସ୍ ଦେଖିଲ, ଏଇଟା ହିଁ ଠିକ ରାସ୍ତା। ମୁଁ ଆସିଛି ଶାମୁକା, ମନ ଅଛି ମୋର। ହଉ ଚାଲ ଦେଖିବା। ଏଇଠି ସେଇ ମୁଣ୍ଡିଆଟା ଆକ୍ଚୁଆଲି ସେଇ ଜଙ୍ଗଲ ଉପରେ ହିଁ ରହୁଛନ୍ତି। ସେ ଜଙ୍ଗଲ ଉପରକୁ ଗଲେ ହିଁ ଆମେ ଜାଣିକି ଶାମୁକା ଦେଖିବା।
ସେଇ ମୁଣ୍ଡିଟା ଚଢ଼ି ଯାଇକି ଉପରକୁ?
ହଁ, ଉପରକୁ ନାହିଁ, ସେଇ ଅଧାରେ କୋଉଠି ଗୋଟେ ଅଛି ଶାମୁକା। ଗଲା ପରଠୁ ଦେଖିବା ଶାମୁକା ମାନେ କ'ଣ, ଆକ୍ଚୁଆଲି ଶାମୁକା କୋଉଟାକୁ କହୁଛନ୍ତି। ଆଉ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ, ପିକନିକ୍ ପ୍ଲେସ୍, ମାନେ ବଣଭୋଜି ପାଇଁ ଫେମସ୍ ଏଇ ଜାଗାଟା। ପ୍ରାୟ ଲୋକ ଆସିକି ଏଠି ବଣଭୋଜି କରୁଛନ୍ତି।
ଖତରନାକ ରାସ୍ତା।
ହଁ, ରାସ୍ତା ଟିକେ ଅବାଗିଆ ଅଛି। ବାଇକ୍ରେ ଆସିଲେ କିଛି ଅସୁବିଧା ନାହିଁ, କାର୍ ବି ଯିବ ଯେ ଟିକେ କଷ୍ଟ ହବ ଆଉ ନାଇଁ। ସୁନୀଲ କି ପ୍ଲେସ୍ରେ ପାଣି ଦେଖୁଛୁ ଏଠି।
ସୁପର ଖାଲୁଆ ହେଇପଡ଼ୁନି।
ପାଣି ପୁରା କ୍ଲିନ୍ ଅଛି ଜଙ୍ଗଲ ତୀରେ ଦାଢ଼ରେ। ହେଲା।
ମାନେ ଷ୍ଟାଇଲଟା ଆସିଲା ଗୋଟେ ଜାଣିଛୁ ନା, ହେଲମେଟଟା ପିନ୍ଧିବାକୁ ଷ୍ଟାଇଲଟା ଆସିଛି।
ଆରେ ବା।
ଛୁଟି ଷ୍ଟାଇଲଟା ଦେଖ।
ପାର୍ଲର ଯିବା କଥା ନାହିଁ ତାହେଲେ।
ହେଲମେଟ ହଉଛି ପାର୍ଲର।
ତୁ ଟିକେ ପିନ୍ଧିବୁ?
ନା, ମୁଁ ପିନ୍ଧିନି।
ଆଉ ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ କୋଉଠି? ଶାମୁକା।
ହେଲେ ଶାମୁକା ତ କୋଉଠି ଦେଖା।
କିନ୍ତୁ ଶାମୁକା ରାସ୍ତା ହିଁ ଏଇପଟେ ଦେଖେ ତ, ମୁଁ ଦେଖେଇ ଦେଉଛି। ଶାମୁକା ପାଇଁ ଲେଖା ହେଇଛି ୱେ ଟୁ ଶାମୁକା। ଏଇପଟେ ହିଁ ରାସ୍ତା, ଏଇପଟେ ହିଁ ଯିବା ଶାମୁକା ଏଇ ମୁଣ୍ଡିଆ ଉପରକୁ। ଆଉ ସେପଟେ ବହୁତ ଭୋଜି ହେଉଛି। ଆସିଲା ବେଳକୁ ମୁଁ ଦେଖେଇ ପାରିଲିନି, ଗଲାବେଳକୁ ହୁଏତ ଦେଖେଇଦେବି। ସେପଟେ ଦୁଇ ତିନିଟା ଭୋଜି ପଡ଼ିଛି, ଏପଟେ ଜଣେ ସେପଟେ ଜଣେ ଓମ୍ ଶାନ୍ତି ବାଲା ପଡ଼ିଛି। ଆଉ ଏଇଠି ଆମେ ବହୁତ ପୁରୁଣା ତଳେ ଆସିଥିଲୁ ଦିନେ। ସେଠି ଗୋଟେ ମନ୍ଦିର ଅଛି, ଭଙ୍ଗା ମନ୍ଦିରଟିଏ, ସେଇଠିକି ଯିବା। ସୁନୀଲ ଚାଲ, ଗାଡ଼ିଟା ନେଇକି ସେଇପଟେ ରଖିକି ଯିବା। ଆଉ ଶାମୁକା ଘରଟା କ'ଣ ଏଠି ଗୋଟେ ସଟର ପଡ଼ିକି ଅଛି।
ସେଇଟା ପରା।
ଏଇଠି ଗୋଟେ ଭାବୁଛି ବୋଧେ ଏଇ ଶାମୁକା ତରଫରୁ ଏଇଠି ଗୋଟେ ଘରଟା ହେଇଛି, ଡେଭଲପମେଣ୍ଟ କିଛି ହେଇନି ଆଉ ଘରଟା ହେଇକି ଅଛି।
ଥିବ ବୋଲେ ଗାଡ଼ିଟା।
ଆରେ ଆମ ଗାଡ଼ିକି କୁଆଡ଼େ କୁଆଡ଼େ ନେଇକି ପଳେଇ ଆସିଲାଣୁ। ହଁ, ଏଇଠି ପାର୍କିଂ କରିଦିଅ। ତାପରେ ଆମେ କୋଉଠି ଯିବା? ଏଇପଟେ ଯିବା। ଏମିତି ହିଁ ରାସ୍ତା ଦେଖିକି ଯିବାକୁ ପଡ଼ିବ। ଯେହେତୁ ଆଜି କହିଛି ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼, ଶାମୁକା ଦେଖିବାଟା ଦେଖା ହବ ନା କ'ଣ କହୁଛୁ ସୁନୀଲ?
ଶାମୁକା ପାଖକୁ ଯିବା ବଦଳରେ ରାସ୍ତା ବଦଳରେ ଆଉ କୁଆଡ଼େ ପଶିଗଲୁନି।
ଗଲେ ଦେଖିବା, ବୁଲିବା କୋଉଠି ଯାଉଛେ। ହଉ ଚାଲ ଯିବା, let's go.
Let's go Shamuka.
ଦେଖିବା ଆଜି ସୁନୀଲ ଆଗକୁ ନେଇ ଯାଉଲା ଆମକୁ।
ନାଇଁ, ଏଇଠି ଦେଖ, ଏଇଠି।
ତୀର ଚିହ୍ନ।
ଓକେ, ରେଡି ରେଡି।
ତୀର ଚିହ୍ନ, ତୀର ଚିହ୍ନ।
ଏମିତି କିଛି ତାହେଲେ ଅଛି ନାଇଁ, ଆର ଚିହ୍ନ ଅଛି ଆଗକୁ ଆଗକୁ ଯିବା ପାଇଁ। ଚାଲ, let's go. ଚାଲ କାନା।
ହଁ, ଚାଲ।
ଆଉ ଏତିକି ବେଳୁ ପଛ ଘୁଞ୍ଚା ନାହିଁ।
ନାଇଁ।
କ'ଣ ପଛ ଘୁଞ୍ଚା ନାହିଁ ବୀରର ଜାତକେ। Let's go Samuka.
ମାନେ ଏଠି ବି ଦେଖ, ଷ୍ଟେପ୍ ଷ୍ଟେପ୍ ହେଇକି ସିଡ଼ି ଆସିଲାଣି ହେରି। ମାନେ ଏତେ ବାଟ ମାନେ ଜଙ୍ଗଲ ଭିତରେ ଚାଲି ଚାଲି ଆସିଲୁ, ତାପରେ କିଛି ମାନେ ଷ୍ଟେପ୍ ହେଇଗଲାଣି ସିଡ଼ି ଟାଇପ୍ର। ସେମାନେ ଯେମିତି ଛାଡ଼ି ଦେଇକି ଗଲେଣି। ହଁ, କୁଆଡ଼େ ଗଲେଣି ଛାଡ଼ି ଦେଇକି କ'ଣ? ଆରେ ପୁରା ଷ୍ଟେପ୍ ହେଇଛି ନା କ'ଣ? ନା, ହେଇଠି ଏଣ୍ଡ ହେଇଗଲା ଫେର। ଛେ, ଆମେ ଭାବିଲୁ ଟିକେ ସିଡ଼ି ସିଡ଼ି ଯିବୁ ବୋଲି, ଫେର ଜଙ୍ଗଲ ଆଇଲା ହେରି। ନାଇଁ, ହେଇଛି ହେ। ଓ, ଆଉ ଏଇଟା କ'ଣ ବ୍ଲକ୍ ହେଇଯାଇଛି କୋଉଠି? ଜାଗାଟା ବ୍ଲକ୍ ହେଇଗଲା। ଏ ଭାଇ ର।
ବାହୁବଲି।
50ଟା ସିଢି ଆସିଲାଣି ହେରି।
ଗଣୁଛ କି?
ଏଇଠି ବା।
କାଇଁ?
ଏଇଟା ଆରୋ ମାର୍କ ଦିଆହେଇଛି, ଏଇଠି 50 ଲେଖା ହେଇଛି, 50।
ହଁ,
ଦେଖିଲୁ।
ତ ଚାଲ, ଆପଣ ଥାଆନ୍ତୁ ଏମିତି, ମାନେ ଲାଇନ୍ରେ ଥାଆନ୍ତୁ।
Let's go!
ସିଡ଼ି ଚଢ଼ି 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 ଯାଇକି ଦେଖେଇବୁ ପୁରା ଟପ୍।
ଆରେ
ଏ ମୁଣ୍ଡିଆ ଟପ୍ରେ ଯାଇକି ଆପଣଙ୍କୁ ଦେଖେଇବୁ। ଦେଖିବେ ଶାମୁକା ବୋଲି ପ୍ଲେସ୍ଟା। ମୁଁ ଦେଖିନଥିଲି କି କାହ୍ନା ଦେଖିନି। ଅକ୍ଷୟ ଭାଇ ଆଗରୁ ଆସିଥିଲେ ବୋଲି କହୁଛନ୍ତି, ତାଙ୍କେ ହିଁ ଦେଖେଇ ଦେଖେଇ ନେଉଛନ୍ତି। ନିଶ୍ୱାସ ଫୁଲି ଯାଉଛି, କାହିଁକି ନା ଇଣ୍ଡିଆ ସିଡ଼ି ଚଢ଼ି ଚଢ଼ି ଗଲା ଗୁଣ।
ପୁଣି ଥରେ ମନେ ପଡ଼ିବ ଆମ ଭଣଜା ବ୍ଲଗ।
ଏ ହଁ, ହେଲେ ତାଠୁ ଏଇଟା ଅଧିକ ଲାଗୁଛି। ଓଃ।
ମିନିମମ୍ ଆମକୁ ଯିବାକୁ ପଡ଼ିବ ଯାହାହେଲେ 1.5 କିଲୋମିଟର।
ହଁ, ତ ଚାଲ, ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ଆମେ ଯାଇକି ଆପଣଙ୍କୁ ନିହାତି ଭାବେ ଦେଖାଉଛୁ।
ଆରେ ଏଇଠୁ ଭାଇ ଦେଖୁଛୁ, ରାସ୍ତା ବନ୍ଦ।
ଏବେ ମାନେ ପାଣି ପିଇବାକୁ ଯାଇଛନ୍ତି ତଳକୁ ଆମର ଭାଇ, ଦେଖନ୍ତୁ, ମାନେ ସେଠି ପାଣି ପିଇବା ପାଇଁ। ଉଫ୍, ମାନେ ଯିଏ ଆସ ପାଣି ବୋତଲଟା ଧରିକି ଆସ। ମାନେ ଆମେ ସବୁବେଳେ କହୁଛୁ, ଆମେ କୋଉବେଳେ ଧରିକି ଆସୁନୁ।
ଆରେ କଣ?
ଆଉ ଯାହା ଉପରେ ଏତେ ବାଟ ଆସିଲା ବେଳକୁ ଧଉଁସ ହେଇଗଲାଣି ନା।
ଆରେ ଦିହରେ ଏରା ସବୁ କଣ ଲାଗିଲାଣି?
ଏଇଟା ଯେଉଁ ରୁମ ହରିକା ଭାଗ୍ୟକୁ ମାନେ ପାଣି ଯେଉଁ ନଈଟା ମାନେ ଯାଉଛି, ସେଠି ପାଣି ପିଇବାକୁ ବଢ଼ିଆ ପାଣି। ସେମାନେ ପିଇଲେଣି, ମୁଁ ଯାଉଛି ଟିକେ ପିଇଦେବି।
ରାମା କୁଣ୍ଡ।
ଶୋଷ ଲାଗିଲା, ଆଉ କିଛି ଉପାୟ ନାହିଁ। ଟିକେ ନାକୁ ଯାଇକି ପାଣି ପିଇଦେବାଟା।
ଆମ କୁଣ୍ଡ ଶୁଣିଲି। ଏଟା ଶୁଣିଲି।
ହଁ,
ଆମ କୁଣ୍ଡ।
ଅଳ୍ପ ଟିକେ ଟିକେ ପାଣି ଖାଲି ପିଇଦିଅ, ଅଧିକ ନାହିଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆହୁରି ଅଛି ଉପରକୁ ଆହୁରି। ଆପଣ ସେମିତି ଥାଆନ୍ତୁ, ଆମେ ଆହୁରି ଉପରକୁ ଯାଇ ଦେଖେଇବୁ ତମମାନଙ୍କ ପାଇଁ କେତେ ରିସ୍କରେ ମାନେ ଯିବା ଆସିବା ହେଉଛି। ତ ସେଇ ଖୁସିରେ ଟିକେ ସବସ୍କ୍ରାଇବ୍ କରିଦେଲେ ହୁଅନ୍ତାନି?
ଜୋରଦାର ବେଲ ଘଣ୍ଟା ମାରି ଦେ ଟଙ୍ଗ ଟଙ୍ଗ ନା ମୁଁ ଯେମିତି ଶୁଭିବ।
ଆରେ ଦେ କୁଣ୍ଡ।
ଗୋଟେ ଜିନିଷ ଭଲ ଲାଗିଲା, ହଁ, ମାନେ ତୀର ଚିହ୍ନ ଦିଆହେଇଛି। ତମେ ଯେତେ ଉପରକୁ ଗଲେ ବି ତୀର ଚିହ୍ନ ସେପଟୁ ସେପଟୁ ଦିଆହେଇଛି, ମାନେ ସେ ଉପରକୁ ଯିବାକୁ। ମାନେ ଦେଖନ୍ତୁ ଜଷ୍ଟ କେତେ ଜଙ୍ଗଲ ଭିତରେ କେତେ ଏନ୍ଜୟ, ୱାହ।
ମହାଦେବ।
ଆହୁରି ସେ ଉପରକୁ ଯିବାକୁ ପଡ଼ିବ ଆହୁରି। ତ let's go. ଏତେ ଉପରକୁ ଆଇଲା ପରେ ବି ମାନେ ଏଠି ଦେଖ, ମାନେ ମା ଜଗିକି ବସିଛନ୍ତି ଏଠି ନା ବାଟରେ, କାହାର କିଛି ନ ହେବା ପାଇଁ।
ବାଟୁ ସାହା ଭରସା କିଛି ଅସୁବିଧା।
ତାପରେ ଏତେ ବାଟରେ ଭାଇ ଦେଖୁଛନ୍ତି, ମାନେ ଚୁଲି ହେଇଛି, ମାନେ ଏତେ ବାଟରେ ଆସି ଫିଷ୍ଟ କରୁଛନ୍ତି।
ଏତେ ବାଟ ଆସିକି ଭୋଜି କରିବାଟା।
ବାহ, ମାନିବାକୁ ପଡ଼ିବ। ତ ଏଠି ମା ବସିଛନ୍ତି। ଆହୁରି ଏପଟ ଆଗକୁ ଯିବାକୁ ପଡ଼ିବ। ଆହୁରି ଗଲା ପରେ, ଆହୁରି ଉପରକୁ ଗଲା ପରେ ଶାମୁକା ଆସିବ। କାହିଁ ବସିଲେ ଯାଉ, ଚାଲ।
ଚନ୍ଦ୍ରବିନ୍ଦୁ।
ହଁ,
ଆଉ କ'ଣ ଲେଖା ହେଇଛି?
ମୁଁ ଆଉ ଅଳ୍ପ ବାଟ ଶାମୁକା।
ଓ ଭାଇ, ଯିଏ ଏଇଟା ଲେଖିଛି ତାକୁ ଭାଇ ଧନ୍ୟବାଦ। ନେଇ ମାନେ ଏଇ ତୀର ଚିହ୍ନ ଲେଖା ଦେଖି ଯାହା ହଉ ଟିକେ ସାହସ ମିଳୁଛି। ନାଇଁ, ଚାଲ ଆଗକୁ, ଚାଲ ଆଗକୁ।
ଆଉ ଅଳ୍ପ ବାଟ।
ମହାଦେବ ମହାଦେବ।
ଆଉ ଅଳ୍ପ ବାଟ ଯାଇକି ଦେଖିବା।
ମହାଦେବ। ଠିକ ଅଛି, କଷ୍ଟ।
ଆସି ହଉଛି ଟି।
ଟାଇଟ୍ ପେଣ୍ଟ ବି ଆକେ।
ଓ ଭାଇ,
ଆଇଲେରି।
କି ଉଠାଣି ଏଗୁଡ଼ାକ ଦେଖ ସେପଟକୁ, ମାନେ ସେପଟେ ଖୋଲାଟା କାହିଁ କୁଆଡ଼େ ଆମେ ଆସିଛୁ, କେତେ ଉପରକୁ।
ଓକେ ଦେବ। ଓକେ ଦେବ, ଓକେ। ମହାଦେବ ମହାଦେବ।
ଆହୁରି ଅଛି ରେ ଏଇଠି ନାକୁ ଉଠାଣି ଫେରେ।
ଆରେ କଣ ଆହୁରି ଉଠାଣି?
ଏ ଭାଇ, କି ଗଛ ହେଇଗା ନା, ଗୋଟେ ଷ୍ଟାଇଲ ଦେଖାଯାଉଛି ନାଇଁ?
ଏ ଲେଖା ହେଇଛି ଆଉ ଅଳ୍ପ ବାଟ ମୋର, ସେଇ ଅଳ୍ପ ବାଟ ଶାମୁକା।
ଆଁ। ହଁ।
ସମସ୍ତେ ମୋର ଆପଣାର।
ଏ ଭାଇ, ଏ ଚିହ୍ନଟା ତ ଉପରକୁ ଦେଖେଇଛନ୍ତି।
ଚିତ୍ରଟା ଦେ ଅକ୍ଷୟଦା, ଏଇଠି ମହାଦେବ ଠିଆ ହେଇଛନ୍ତି।
ଓ ମହାଦେବ ଏଇଠି ଉପରୁ ହାତ ଦେଖେଇଲେଣି, ଆହୁରି ଅଳ୍ପ ବାଟ କହିକି। ଭାଇ, ଅଳ୍ପ ବାଟ, ଅଳ୍ପ ବାଟ ହେଇ କେତେ ବାଟ ଆଇଲାଣି। ଓ।
ଏଇଠି ଜଗା ନା କଣ? ଜୟ ଜଗନ୍ନାଥ।
ହଁ ହେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାନେ ଜଗାକୁ ଦେଖିଲେ ହେଲା ଜୟ ଜଗନ୍ନାଥ।
ଗଛ ଦେଖୁଛ ଏଠି।
ଏତେ ପର୍ଯ୍ୟନ୍ତ କିଏ କହୁନଥିଲ।
ଭାଇ କଣ କଲେ?
ଆଉ ଅଳ୍ପ ବାଟ ଶାମୁକା।
ଚାଲ ଚାଲ ଚାଲ। ଏତେ ବାଟ ଆଇଲା ପରେ ବି ଆହୁରି ଆହୁରି କାହିଁ କେତେ ଉପରେ ଦେଖ। ଏଇଟା ହେଉଛି ଗୋଟେ ପାଣି ଷ୍ଟପ୍ ଗୋଟେ। ଆମକୁ ଯାହା ଟିକେ ତଣ୍ଟି ଟିକେ ଓଦା କରି ଯିବାକୁ ପଡ଼ିବ।
କ'ଣ ହେଇଛି ଭାଇ?
ମହାଦେବ, ହର ହର ମହାଦେବ ମହାଦେବ।
ଓ ଭାଇ,
ତଳେ କୋଉଠି ଜାଗା ନଥିଲା, ଉପରେ ଆସିକି ବସିଛ।
ଏତେ ଉପରେ ଆସିକି ଅଛ। ଭାଇ, ଯାହାର ମାନେ ପେସେନ୍ସ ଅଛି ନା, ଏ ଉପରକୁ ଆସ, ନହେଲେ ନାହିଁ କେହି ଆସନି। ମାନେ ଆସ ହେଲେ ମାନେ
ଆସିବ ସକାଳୁ ଆସିବ, ରିଟର୍ନ କରିବ।
ହଁ, ପାଣି ଫାଣି ଧରିକି ଆସ। କେତେ କାହିଁ ଉପର।
ପାଣିଟା ବି ନେଇକି ଆସିବାଟା କଷ୍ଟ। ମହାଦେବ ମହାଦେବ।
ଆଉ ପାଣି ଅଛି, ଟିକେ ଟିକେ ପିଇଦା ଆମ ଭଳିଆ। ଯାଉ ଟିକେ ଟିକେ ତଣ୍ଟିଟା ଓଦା କରିଦବୁ, ତାପରେ ଆହୁରି ଫେର ଉପରକୁ ଯିବୁ। ଯାହା ହଉ, ଚଢ଼ି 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 ଉପରକୁ ଆଇଲେ ତ। ଉଫ୍। ଉଫ୍। ବିଲେଇ ମହାପ୍ରଭୁ। ଉଫ୍, ପ୍ଲେସ୍ଟା ଦେଖ। ସୋଲାର ଲାଗିଛି।
ହଁ ବା, ସେ ସୋଲାର ଫୋଲାର ବି।
ଆରେ ବାह, ଉଫ୍, ପୁରା ଘର ଟାଇପ୍ର।
ହେ ବୋ।
ଆରେ ବଢ଼ିଆ ଘର ଟାଇପ୍ର ପୁରା।
ଆରେ ଶାମୁକା ଏଇଟା।
ଏଟା ଗୋଟେ ସୋଲାର ସେପଟେ ଲାଗିଛି। ବାह, ଉଫ୍। ହେଲା, ହାଲତ ପୁରା ଶୁଖିଗଲାଣି ଆମର। ପାଣି ଫାଣି ଟିକେ ମିଳିବ। କ'ଣ କହିଲ? ଓହୋ, ଉଫ୍। ଓଟା ବ୍ରିଜ ହେଲା ଗୋଟେ ପୋଖରୀ ଟାଇପ୍ର ତ ଆଉ କ'ଣ। ଆ ନଳୁ କୂଅ ପଡ଼ିଗଲାଣି କୁଆଡ଼େ ଭାଇଙ୍କର। ହଁ, କିଧର? ଜୟ ସୀତାରାମ। ହଁ ହଁ ହଁ, ଏଇ ନଳକୂଅ ଏତେ ବାଟରୁ ନା? ଏଇଟା ଏଇ ଯୋଉ ନା ନା, ଏଇ ହ୍ୟାଣ୍ଡ ପମ୍ପଟା ବୋଧେ।
ଏଇଠି ଆସି ଖୋଳିଲେ।
ଏଇଠି ପାଇପଟା, ଏଇ ପାଇପଟା ହିଁ।
ଆରେ ହଁ, ଏଇଟା ଶାମୁକା ଷ୍ଟାଇଲ ଯୋଉ ଏଇଟା କି?
ହଁ।
ସେଇଥିପାଇଁ ଶାମୁକା।
ସାମୁକା ପରି ପ୍ରବେଶ କରନ୍ତୁ ନାହିଁ, ମାନେ ଭିତରକୁ ଯିବାକୁ ମନା କରୁଛନ୍ତି, ଦେଖ ଲେଖା ହେଇଛି। ଓହ, ହେଲେନି ଶାମୁକା ଆକାର ତ ପୁରା ନାଇଁ। ହଁ ହଁ, ଦେଖନ୍ତୁ, ଏଟା ପୁରା ଶାମୁକା ଆକାର ହେଇଠି ପୁରା। ଏଇଟା ଗୋଟେ ଭାଡ଼ି ହେଇଥିଲା ଯେ ନାହିଁ। ଆକ୍ଚୁଆଲି ମୁଁ ଭାବୁଛି ମାନେ ଇଏ ସ୍ତ୍ରୀ ଲୋକ ଗୁଡ଼ାକ, ତାପରେ ତାଙ୍କ ଛୋଟ ପିଲା ଗୁଡ଼ାକ ଏତେ ବାଟ ଚାଲି ଚାଲି ଆଇଲେ କି ନା, ଆମର ହାଲତ ଶୁଖିଗଲା ଏତେ ବାଟ ଆସୁ ଆସୁ। ତାଙ୍କେ ଏତେ ବାଟ ଚଢ଼ି ଚଢ଼ି ଆସିଛନ୍ତି, ଫେରେ ଏଇନେ ରୋଷେଇ କରୁଛନ୍ତି। ତାଙ୍କର ଗଲାବେଳକୁ ତାଙ୍କର କେତେ ରାତି ହେବ କ'ଣ ତା ଠିକ୍ ନାହିଁ। ନା ରହିବେ କେଜାଣି, ତାଙ୍କୁ ଟିକେ ଗଲାବେଳକୁ ପଚାରିକି ଯାହା ହେବ। ହଁ, ବମ୍ ବମ୍ ଭୋଲେ। ଏଠି ବୋଧେ ଯଜ୍ଞ କୁଣ୍ଡ, ମାନେ ଏତେ ଉପରେ, ଏତେ ଉପରେ ଏଠି ଯଜ୍ଞ କୁଣ୍ଡ। ଜୟ ସୀତାରାମ। ଆଉ କ'ଣ କହିବି? ଉଫ୍। ଏଠି ଶୋଇପଡ଼ିଲାଣି ଏଠି। ଓ ଭାଇ ସାହେବ, ଉଠ ଉଠ ଉଠ, ଭକ୍ତମାନଙ୍କର ମଙ୍ଗଳ କାମନା। ଉଠ ଉଠ ଏଥର, ଉଠ ଉଠ।
ଆରେ ଯିବା କେମିତି?
ଉଫ୍, ଭୋଲେ ବାବା ଏ ଭିତରେ ଅଛନ୍ତି।
ଭୋଲେ ବାବା ପାର କରିବେ, ଭୋଲେ ବାବା ପାର କରିବେ, ତ୍ରିଶୂଳ ଧାରୀ।
ଜୟ ସୀତାରାମ।
ଆରେ
କହିଲେ କି ମାଛ ଗୁରା ଦେଖ।
ସେଇଥିପାଇଁ।
ଏଠି କଳା କଳା ଦେଖାଯାଉଛନ୍ତି ଏଗୁଡ଼ା ମାଛ। ଓ ଆଣିକି ଛାଡ଼ିଛନ୍ତି ବୋଧେ। ଆଇଲା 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 ଆଇଲା, ଦେଖ ଦେଖ ଦେଖ।
ଆରେ ଏଇଟା କି ମାଛ?
କେତେ ମାଛ ଦେଖ।
ମତେ କଉ ଭଳିଆ ନାଇଁ, ଚେଙ୍ଗା ଗୁରା। କଉ।
ଚେଙ୍ଗା କଉ କଉ ଭଳିଆ ଦେଖାଯାଉଛନ୍ତି ବା।
ଜଙ୍ଗଲରେ ତ କଉ ଆଉ।
ନାଇଁ, ଛାଡ଼ିଥିବ ବୋଧେ ଆଣିକି।
କଉ କୁଆଡ଼େ ଛାଡ଼ିବେ? ଆରେ ବାଇଆଲୋ, ଏଠି ଆଣିକି ମାଛ ଛାଡ଼ିବେ?
ଏଇଠି, ଏଠି, ସେଠି, ସେଇଠି ଗୋଟେ, ଇଆଡ଼ୁ ଏଠି, ଇଆଡ଼େ।
ଏଇଟା କଉରା।
ୱାଓ।
କଉଡ଼ା କଉଡ଼ା, ଏ ଜଙ୍ଗଲ କଉଡ଼ା କଉଡ଼ା। ସେ ଭିତରେ ସାଧୁମାନେ ଅଛନ୍ତି।
ସେ ମାନେ ବହୁତ ଅସୁବିଧା ତ ଲୋକ ଏଠିକି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଏଠିକି ଆସନ୍ତି, ଏବେ ଆଉ ଆସୁନଥିବେ। ଏବେ ସବୁ ଚଳପ୍ରଚଳ ଲୋକ ଆସିଲେ ତ ଏଠିକି, ସେମିତି ଆସୁନଥିବେ ଆଉ।
ଯାଇକି ତା ଭିତରେ।
ମାନେ ସେଇପଟେ ମାନେ ସେ ଯେଉଁ ବାବା ଏଇଠି ଥିଲେ ନା, ଅକ୍ଷୟ ପଚାରୁଥିଲେ, ସେ କହିଲେ ଏପଟେ ବାଣାସୁର ଗୁମ୍ଫା। ମୁଁ ସେତେ ଧ୍ୟାନ ନଥିଲା, ମୁଁ କହିଲି ବାଣାସୁର କିଏ ପଚାରିବାକୁ ମୁଁ ନା ଭଗବତୀ ଯାହାକୁ ଯେଉଁ ମାରିଥିଲେ ବାଣାସୁର, ତାଙ୍କ ଗୁମ୍ଫା ଏଇପଟେ। ମାନେ ତାଙ୍କେ ହିଁ ଏଇପଟେ ରହୁଥିଲେ। ବାଣାସୁର ଯେଉଁ ମାନେ ସେ ଯେଉଁ ସେ ଜଙ୍ଗଲଟା ଦେଖୁଥିଲ ନା, ସେଇ ମୁଣ୍ଡିଆ ଖାଲି ସେଇ ପାହାଡ଼ଟା ଖାଲି ଡେଇଁଲେ କି ସେଇଠି ନା କହିଲେ ବି ନାଇଁ, ଏବେ ବି ଅଛନ୍ତି ବୋଲି କହିଲେ।
ସାଧୁମାନେ ତପସ୍ୟା କରୁଛନ୍ତି। ଆଲାଉ ନାହିଁ ଆଉ, ମାନେ ବାଟ ପଡ଼ିଯାଇଛି ଆଉ।
ମାନେ ସେଇଠି ବାଣାସୁର ରହୁଥିଲେ, ମାନେ ଆମ ଭଗବତୀ ମାନେ ମହାପୁରୁଷ ଯାହାକୁ ମାରିଥିଲେ, ବାଣାସୁର ବଧ କରୁଥିଲେ, ମାନେ ଏଇଟା ତାଙ୍କ ଗୁମ୍ଫା। ମାନେ ଆମେ ଅଜଣାତରେ ଜଣେ କୁଆଡ଼େ ଆସିଲାଣି, କେତେ ବାଟ ଆସିଲାଣି ଘରେ।
ସେମାନେ ମାନେ ବାବାଙ୍କୁ କହିଲେ କି ମାନେ ସେଇଟା ହିଁ ତାଙ୍କ ଅରିଜିନାଲ ଗୁମ୍ଫା, ସେଇଠି ଥିଲେ।
ଭଲ ପ୍ଲେସ୍ ହେଇଛି ଭଲ ପ୍ଲେସଟେ ଭୋଜି ପାଇଁ ଭଲ ପ୍ଲେସଟେ, ହେଲେ ଏତେ ବାଟ ଆସିବାକୁ ମରିବି।
ଭାଇ ମାନିବାକୁ ପଡ଼ିବ। ହେଲେ ଆମେ କହିଲେ ଆଉ କେତେ ବାଟ ପଡ଼ିବ? କହିଲେ ପୁଅ ଆହୁରି ପଡ଼ିବ, ସେଇ ଯେଉଁ ଜଙ୍ଗଲଟା ଦେଖାଯାଉଛି ନା, ସେଇ ମୁଣ୍ଡିଆଟା ପୁରା ଚଢ଼ିକି ଆରପଟକୁ ଗଲା ପରେ ଯାଇ ଦେଖାଯିବ। ହେଲେ ଆଉ ହାଲତ ନାହିଁ ଯିବା ପାଇଁ। ନହେଲେ ମୁଁ ମାନେ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲି। ବାଣେଶ୍ୱର ମୁଁ କିଏ ଜାଣିନଥିଲା, ପଚାରିଲା ମୁଁ କହିଲି ନା ବାଣେଶ୍ୱର ଯେଉଁ ଭଗବତୀ ମା ମାରିଥିଲେ ନା ବାଣେଶ୍ୱର ସେଠି। ଭାଇ ଏତେ ଉପରକୁ ଆସିକି ଭାଇ ଚମତ୍କାର ଏ ଜାଗାଟା, ଚମତ୍କାର। ଆକ୍ଚୁଆଲି ଯିଏ ଆସିନାହାନ୍ତି ଆସିବା ଦରକାର ଥରଟେ।
ସେଇଟା ତାଠୁ ସବୁଠୁ ବଡ଼ ଚମତ୍କାର, ଏତେ ବାଟରେ ଆସିକି ବାଲି ସିମେଣ୍ଟ ଗୋଡି ଟାଣିକି ସବୁ ଆସୁଛି କେମିତି?
କେମିତି ଆସିଲା? ହଁ, ତାର ସୋଲାର ଫେରେ।
ଏ ସବୁ କେମିତି ଆସୁଛି?
ବା ବା,
ଏପଟେ ତ ରାସ୍ତା ହିଁ ନାହିଁ ଗାଡ଼ିରେ ଆସିବୁ।
ରାସ୍ତା ନେଇକି।
ଟେକି ଟେକି କେତେ ଲୋକ ଧରିକି ଆସୁଥିବେ।
ହଁ, ମାନେ ଆମେ ଯେଉଁ ଭଳିଆ ରାସ୍ତାରେ ଆସିବୁ ତମେ ଦେଖିପାରୁଥିବ, ସେ ରାସ୍ତାରେ ଏସବୁ ଟେକିକି ଫେରେ ଆଣିଛନ୍ତି ଏତେ ବାଟ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ଏଇ ଇଟା ଫିଟା କେମିତି ଏତେ ଏତେ କେମିତି ଆସୁଛି? ଘର ଦ୍ୱାର କିଏ ହେଇଛି?
କି ଜାଣି କେମିତି କାନ୍ଧେଇକି କାନ୍ଧେଇକି ଆଣିଥିବ ବୋଧେ।
କେତେ ଏମିତି କାନ୍ଦିକି ହେଲେ ରେଡ ଘର।
ଯାହା ହଉ, ଏ ଟିକି ବଡ଼ ଆମକୁ ଦେଖେଇଲା ଆମକୁ କରମକା। ବଡ଼ ଭାଇ ତୋଳିଲା କ'ଣ ତାକୁ କାଟିକି ଆଣିବାକୁ ଦେଉଛୁ କରମକା। ତ ନା କଣ ପୁଅ? ଟାଟା ଟାଟା କରିଦେଲୁ, ଟାଟା ଡୁଗୁ।
ନା କହିଦେଲୁ, ଟାଟା କରିଦେ। ହାଇ କରିଦେଲୁ, ହାଇ କରିଦେ। ଲାଇକ୍ ସେୟାର ସବସ୍କ୍ରାଇବ କର କହିଦେଲୁ।
ହଁ, ସକଳ କାଇ ରେଡି ରେଡି। ଯାଉ କାଟିକି ଆଣିଦେଲା ଆମକୁ କରମକା।
ଘରକୁ ଗଲେ ମୋବାଇଲରେ ଦେଖିବୁ, ତୁ ବାହାରିବୁ। ତୁ ବାହାରିବୁ ହେଲା।
ଆମର ମାନେ ଇନଷ୍ଟାଣ୍ଟ ଫ୍ରେଣ୍ଡ ହେଇଗଲେ ସବସ୍କ୍ରାଇବର ଆମର। ଭାଇ, ତମ ନାଁ କ'ଣଟି?
ମୋନା ଚିଣ୍ଟୁ।
ହଉ, ଚିଣ୍ଟୁ, ମୋ ଭାଇ, ମୋ ବଡ଼ ଭାଇନା।
ସିଏ ଗୋଟେ ବ୍ଲଗର, ତା ନା
ତମ ନାଁ?
ଗୁଲୁ।
ଗୁଲୁ।
ବ୍ଲଗର।
ତମ ବ୍ଲଗର ନା ମନୋଜ?
ସିଏ ଆଉ ଯୋଉ ଭାଇ ବାଡି
ତମର ଭାଇ?
ଶୁଭମ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ରେଡ୍।
ଆଉ ଇଏ ତ ଆମର ଛୋଟ ହିରୋ,
ଡୁଗୁ ଡୁଗୁ
ଡୁଗୁ ଆମକୁ କରମ ନାଇଁ ଡୁଡୁ।
କରମକା ଦେଇଥିଲା ଆଣିକି। ହଉ, ମାନେ ଏପଟ ତ ଶାମୁକା ପଟ ଆମେ ଯାହା ଏକ୍ସପ୍ଲୋର କଲୁ କଲୁ। ଆଉ ଏବେ କ'ଣ ନା ବାହାରିବାର ନିହାତି ଦରକାର, କାରଣ ନା ସନ୍ଧ୍ୟାବେଳ ହେଲାଣି। ନଗଲେ କି ଇଏ କରମକା ଖାଇବା ପାଟି ସେ ପିଲାଟି ମାଗି ଆଣି ଖାଉଛନ୍ତି। ଆଉ ଏବେ ତ ବାହାରିବା ପାଟି, ମାନେ ଶୀତ ବି ଆସିଲାଣି।
କଣ
ଯାଉ ଯିବୁ ଗାଡ଼ି ପାଖକୁ। ଆଉ ଏଠି ମଝିରେ ଭିଡ଼ିଓ କଲା ହେବନି, ଯାଇ ଡାଇରେକ୍ଟ ତଳେ ଯାଇ ଭିଡ଼ିଓ କରିବି, କାହିଁକିନା ଏତେ ବାଟ ଆସିଛୁ, ଗଲାବେଳକୁ ମନଟା ପଡ଼ିଯିବ, ସେଠି ଗଲା ପରେ ଯାଇ ଯାହା ଦେଖାହବ ଏ ନାହିଁ ତ।
ଆଉ ତୋ ଫେର ଯାନ୍ତ
ଆରେ ତ କ'ଣ ସେଠି ହଉଛ ଭିତରେ ଦୁଇ ଜଣ ଯାକ?
ଇବୋ
ଏ ସରିଗଲା, ଏ ସରିଗଲା।
ଭାଇ କେତେ ଲୁଣ ବଢେଇ ଖା ମତେ
ହଉ, ଆଙ୍କର ଏମିତି ଚାଲିଥିବ। ଆମେ ଯାଉଛୁ ଯାଆଡ଼େ ତଳକୁ, ତାପରେ ଯାଉଛୁ କଥା। ହଁ, 90, 90, 91, 92, 93, ଆରେ 94ଟା। ହଁ, ପଥର ସେ 5ଟା ଖଣ୍ଡେ କ'ଣ ଥିବେ। ଆଉ ଫାଇନାଲି ଆମେ ତଳକୁ ଆସିଲାଣୁ ଭାରି। ଗଲାବେଳକୁ ବହୁତ ହାଲିଆ ଲାଗୁଛି, ଆସିଲା ବେଳକୁ କିଛି ଲାଗୁନି। ଅଧଘଣ୍ଟା ଭିତରେ ଆମେ ଖସିକି ଆଇଲୁ ଏତେ ବାଟରୁ, ହେଲେ ଗଲାବେଳକୁ ଦେଢ଼ ଘଣ୍ଟା ଲାଗିଥିଲା। ଯାହା ଆସିଲେ ଭାରି। ଆଉ ଏବେ ସବୁ ଯାଉଛନ୍ତି, ଏ ଯେଉଁ ଫିଷ୍ଟ କରୁଥିଲେ ନା, ସେ ସବୁ ଲୋକ ଗୋଟେ ଗୋଟେ ହେଇ ଯାଉଛନ୍ତି। ଆମେ କହିଲୁ ଭାଇ ଏତେ ବାଟ ଯାଆନ୍ତୁନି, ଯାଇପାରିବେନି। ସେମାନେ ଅଧା ଆସୁଛନ୍ତି, ଯାଉଛନ୍ତି, ତାଙ୍କେ ପହଞ୍ଚିବେ।
ଏଇଠି ସାଇଲେନ୍ସର ଏଇଠି ପୁରେଇ ଜିନିଷ।
ଆଉ ଯାହା ହଉ, ବାଇକ୍ ନା ବାଇକ୍ ଭଲ ଅଛି। ଯାହା ହଉ, ସବୁ ଏବେ ବାହାରିବୁ।
ନାଇଁ, ଜର ଟିକେ।
ଜ୍ୱର ଟିକେ ହେଇଛି ଖରାରେ ହରେଇ। ଓହୋ, ନା ଏଇଠି ତ ଫିଷ୍ଟ କରୁଛନ୍ତି ନା, କିଛି କଥା ନାହିଁ। ଭାଇ କ'ଣ କହିବେ କି?
କିଛି ନା, ଚାଲ କୋଲ୍ଡ ଡ୍ରିଙ୍କସ୍।
ଭାଗ ସବୁ ଯିବା, ତାପରେ ଯୋଉ କଥା।
ଭାଗ ଭାଗ ଭାଗ। ଇଏ ଚାଲ ରେ।
ଗୋଡ଼ରା ଖାଲି ଟକ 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 ଥରୁଛି ଏତେ ମାନେ ତଳୁ ଖସିକି ଆଇଲା ବେଳକୁ। ଆଉ ଆଗେ ଯାଉଛୁ, କ'ଣ ଟିକେ ଖିଆ ପିଆ ହବ, ତାପରେ ଯୋଉ କଥା।
ହଁ, ଚାଲ।
ଖାଇଦିଅ କାନା, ଖାଇଦିଅ।
ସେଠି କଣ ଭିଡ ହଉଛି?
ହଁ, ଆମେ ତ ଖାଇବୁ।
ଭିଡ ହଉଛି।
ଓକେ ଦା, ଖାଇଦିଅ।
ଭୋକେ ଯାଇଥିଲୁ ନା?
ହେ, ମୁଁ କୋଉଠି ଖାଉଛି, ତମେ ସିନା ଖାଉଛ।
ହେ ଭଗବାନ।
ଚିୟର୍ସ।